ଡୁଙ୍ଗି ପଞ୍ଚଲିଙ୍ଗେଶ୍ବର ଶୈବପୀଠରେ ମହାଶିବରାତ୍ରି ପାଳିତ। କନ୍ଧମାଳ ଜିଲ୍ଲା ଟିକାବାଲି ନିକଟସ୍ଥ ଡୁଙ୍ଗି ପଞ୍ଚେଶ୍ୱର ବାବା ଗୁପ୍ତେଶ୍ୱର, ଜଳେଶ୍ୱର, ଭୋଳେଶ୍ୱର, ରାମେଶ୍ୱର, ସ୍ୱପ୍ନେଶ୍ୱର, ପଞ୍ଚଲିଙ୍ଗେଶ୍ୱର ମହାଶିବରାତ୍ରିରେ ଧୁମଧାମରେ ପାଳିତ ହୋଇଯାଇଛି। ଏହା ମହାଶିବରାତ୍ରିରେ କନ୍ଧମାଳ ଜିଲ୍ଲା ସମେତ ଗଞ୍ଜାମ, ବୌଦ୍ଧ, ନୟାଗଡ଼ ଜିଲ୍ଲା ସମେତ ପୁରୁଷ ମହିଳା ଭକ୍ତମାନେ ଆସି ବାବାଙ୍କ ପ୍ରାଙ୍ଗଣରେ ଦୀପ ଲଗାଇ ଉଜାଗର ବସି ରହିଥିବା ଦେଖିବାକୁ ମିଳିଥିଲା। ଏହି ଶିବରାତ୍ରିରେ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖରେ ରାତ୍ରି 3ଟା ସମୟରେ ମହାଦୀପ ଉଠିଥିଲା। ଡୁଙ୍ଗି ଗ୍ରାମବାସୀଙ୍କ ଏବଂ ତଲାରା ମହା ପଞ୍ଚାୟତ ଜନସାଧାରଣଙ୍କ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶିବରାତ୍ରିରେ କଳସ ଯାତ୍ରା ପରେ ନାମଯଜ୍ଞ, ଘୃତଯଜ୍ଞ, ଜପଯଜ୍ଞ, ଗଣ୍ୟଯଜ୍ଞ, ଅନ୍ନଯଜ୍ଞ ଭଳି ମହିଳା ନାମ ସଂକୀର୍ତ୍ତନ ମଣ୍ଡଳୀ ଏବଂ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ 11 ଦଳ ଅଂଶଗ୍ରହଣ କରିଥିଲେ। ଏହି ମହାଶିବରାତ୍ରିରେ ଦୂରଦୂରାନ୍ତ ଓ ଆଖପାଖ ଅଞ୍ଚଳରୁ ଆସି ଭକ୍ତମାନେ ପଞ୍ଚଲିଙ୍ଗେଶ୍ୱର ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ପୁଣ୍ୟ ଲାଭ ଅର୍ଜନ କରିଥିଲେ। ଏହିଭଳି ଗଣେଶ୍ୱର ବାବାଙ୍କ ପ୍ରାଙ୍ଗଣରେ ମଧ୍ୟ ଶିବରାତ୍ରି ପାଳନ ହୋଇଥିଲା। ଡୁଙ୍ଗି ଶିବରାତ୍ରିରେ 5000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲାରୁ ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।